କେନ୍ଦ୍ର ସରକାର ତଥା ରାଜ୍ୟ ସରକାର ମାଆକୁ ସମ୍ମାନ ତଥା ମହିଳାକୁ ପ୍ରଥମ ସ୍ଥାନ ଅଧିକାର କଥା ଉଠାଇ ରାଜନୀତି ବୈତରଣୀ ପାର ହେବାରେ ଲାଗିଛି। ତେବେ ମାଆମାନଙ୍କୁ ବହୁତ ଅବହେଳା କରାଯାଉଥିବା ଆଜି ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକରେ ଦେଖିବାକୁ ମିଳିଛି। ଦଶପଲ୍ଲା ବ୍ଲକ ଅଧୀନରେ କାର୍ଯ୍ୟରତ ଏମ୍ବିକେ, ସିଆର୍ପି, ବ୍ୟାଙ୍କ ମିତ୍ର, କୃଷି ମିତ୍ର, ପ୍ରାଣୀ ମିତ୍ର, ଏଲ୍ଏସ୍ପି ଆଦି ୬ଟି କ୍ୟାଡର ମହିଳା ଗତ ୬ ମାସ ହେଲା ନିଜର ପାରିଶ୍ରମିକ ପାଇନାହାନ୍ତି। ନିଜର ଦୁଃଖକୁ ବିଗତ ଦିନରେ ସମସ୍ତ ପାରିଶ୍ରମିକ ଅଧିକାରୀ ତଥା ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କୁ ଜଣାଇ ଲିଖିତ ଭାବରେ କହିଥିଲେ, କିନ୍ତୁ କୌଣସି ସମାଧାନ ନ ହେବାରୁ ଆଜି ସେମାନେ ଦଶପଲ୍ଲା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ସମସ୍ତେ ମିଶି ଏକ ଦରଖାସ୍ତ ପ୍ରଦାନ କରିଛନ୍ତି। ଏଥିରେ ଉଲ୍ଲେଖ ରହିଛି ଯେ ପାରିଶ୍ରମିକ ନ ପାଇବା ପର୍ଯ୍ୟନ୍ତ ନିଜ ନିଜର ଅଫିସ କାର୍ଯ୍ୟ ବନ୍ଦ ରଖିବେ। ଦେଖାଯାଉ ମହିଳାଙ୍କ ସମ୍ମାନକୁ ଦୃଷ୍ଟିରେ ରଖି ସରକାର କେବେ ସେମାନଙ୍କ ଦୁଃଖ ବୁଝୁଛନ୍ତି ତାହା ଦେଖିବାର ବାକି ରହିଲା। ଦଶପଲ୍ଲାରୁ ବଳଭଦ୍ର କରଙ୍କ ରିପୋର୍ଟ, ବ୍ଲାକ୍ କିଟ୍ ନ୍ୟୁଜ୍ ଓଡ଼ିଆ।